ଦର୍ଶକ ବନ୍ଧୁ, ସ୍ୱାଧୀନତା ହେଉଛି ଏକ ମିଛ ସ୍ଲୋଗାନ। ଏକଥା ଆମେ କାହିଁକି କହୁଛୁ ଦର୍ଶକ ବନ୍ଧୁ? ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବେ ରାଜନୈତିକ ସ୍ଥିତି ଚାଲିଛି ଏବଂ ଯେଉଁଭଳି ଭାବେ ନାରୀମାନଙ୍କ ପ୍ରତି ଅତ୍ୟାଚାର ଚାଲିଛି, ଯଦି କହିପାରିବା 2 ମାସ ଭିତରେ 8000 କେସ୍ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ସବୁ ଯେତେକ ଥାନା ଅଛି, ଥାନାରେ ବର୍ତ୍ତମାନ ସୁଦ୍ଧା ରୁଜୁ ହୋଇଛି ମାମଲା ଗଣଦୁଷ୍କର୍ମର। କେଉଁଠି ଗଣଦୁଷ୍କର୍ମ ହୋଇଛି ତ କେଉଁଠି ବଳାତ୍କାର କେସ୍, ଏଭଳି 8000 ବର୍ତ୍ତମାନ ଏଫଆଇଆର୍ ଥାନାମାନଙ୍କ ପାଖରେ ପହଞ୍ଚିଛି। କିନ୍ତୁ 8000 ଯୁବତୀମାନଙ୍କ ସହ ଏମିତି ଘଟିଛି, ମାତ୍ର ଗଣମାଧ୍ୟମରେ କେତେ ଗୋଟି ଯୁବତୀମାନଙ୍କର ଦେଖାଗଲା। ଏଇଠୁ ଆମେ ଜାଣିପାରୁଛନ୍ତି ଆମେ ଆଜିକା ଦିନରେ କେତେ ସ୍ୱାଧୀନ। ପୁରୁଷମାନଙ୍କ କଥା ଯଦି କହିବି, ପୁରୁଷମାନେ ମଧ୍ୟ ସମାନ ଅତ୍ୟାଚାରିତ ହେଉଛନ୍ତି। କେଉଁଠି କାହାକୁ କିଏ ସ୍ୱାମୀକୁ ଡ୍ରମ୍ରେ କାଟି ଫିଙ୍ଗିଦେଲାଣି ତ କାହାର ବେକ କାଟିଦେଲାଣି। ଏଠୁ ଆମେ ଜାଣିପାରୁଛନ୍ତି ଆମ ଦେଶବାସୀ କେତେ ସ୍ୱାଧୀନ। ସାଧାରଣତଃ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ଓଡ଼ିଶାର ଯାହା ପରିସ୍ଥିତି, ସାଧାରଣ ଘରୁ ବର୍ତ୍ତମାନ ଯଦି ଝିଅଟେ ଗୋଡ଼ କାଢ଼ି ପାଠ ପଢ଼ିବାକୁ କଲେଜ ଯାଉଛି କିମ୍ବା ଟ୍ୟୁସନ୍ ଯାଉଛି କିମ୍ବା କୌଣସି ବି କାମରେ ଘରୁ ଗୋଡ଼ କାଢ଼ୁଛି, ବାପା ମାଆଙ୍କୁ ଘରୁ ଗୋଡ଼ ତାକୁ ପଠାଇବା ପୂର୍ବରୁ 10 ଥର ଭାବିବାକୁ ପଡ଼ୁଛି, କାଳେ ମୋ ଝିଅ ସହିତ କିଛି ଖରାପ ହୋଇଯିବ କି। କାହିଁକିନା ବର୍ତ୍ତମାନ ଯେଉଁ ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବେ ପରିସ୍ଥିତି, ପ୍ରତ୍ୟେକ ଦିନ ଗଣମାଧ୍ୟମରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କେବଳ ନାରୀ ଅତ୍ୟାଚାର, କେଉଁଠି ଦୁଷ୍କର୍ମ, କେଉଁଠି ମହିଳାଙ୍କୁ ଅସଦାଚରଣ, କେଉଁଠି କିଏ କାହା ଘରେ ପଶିଗଲା, କିଏ କାହାକୁ ଟେକି ନେଲା, ଏସବୁ, କିଏ କାହାକୁ ପେଟ୍ରୋଲ ଢାଳି ଦେଲା, କିଏ ନିଜେ ମଧ୍ୟ ଆତ୍ମାହୁତି ଦେଲେଣି। ସେ ସୌମ୍ୟାଶ୍ରୀ ବିଶିଙ୍କ କଥା ହେଉ, କେନ୍ଦ୍ରାପଡ଼ା କଥା ହେଉ କିମ୍ବା ବରଗଡ଼ କଥା ହେଉ କିମ୍ବା ନିମାପଡ଼ା ବଳଙ୍ଗା କେସ୍ ହେଉ, ଏମିତି ହଜାର ହଜାର କେସ୍। ବର୍ତ୍ତମାନ ଯଦି କହିବା ରାଜ୍ୟରେ 2 ମାସ ମଧ୍ୟରେ 8000 ଏଫଆଇଆର୍ ଦର୍ଜ ହୋଇଛି, ଯାହା ଆଧାରରେ ବର୍ତ୍ତମାନ ଯଦି କହିବା ରାଜ୍ୟର ପରିସ୍ଥିତି ଏମିତି ହେଇଗଲାଣି, ବର୍ତ୍ତମାନ ସାଧାରଣ ଘରର ଝିଅଟେ କିମ୍ବା ଯଦି ପୁଅଟେ ରାତି ଅଧରେ ବାଇକ୍ ନେଇ ଏକା ଚାଲୁଛି, କିଏ କାହାର ତଣ୍ଟିରେ ଚାକୁ ଲଗେଇ ପଇସା ନେଇଗଲାଣି ତ କିଏ କାହାର ଗାଡ଼ି ଛଡ଼େଇ ନେଇଗଲାଣି। ବର୍ତ୍ତମାନ ଯଦି କହିବା, ଏଠୁ ଆମେ ଚିନ୍ତା କରିବା ଆମେ କେତେ ସ୍ୱାଧୀନ। ଆମ ଦେଶର ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଆମେମାନେ ଆଜି ଯଦି ନାରୀଟିଏ କିମ୍ବା ପୁରୁଷଟିଏ ରାତି ଅଧରେ ଘରୁ ଗୋଡ଼ କାଢ଼ି ଚାଲିପାରୁନି କିମ୍ବା ଏକାକୀ ରାସ୍ତାରେ ଯାଇପାରୁନି, ତାହେଲେ ଆମେ ଏଠୁ କେତେ ସ୍ୱାଧୀନ ଆମେ ନିଶ୍ଚିତ କହିପାରିବା। ଦର୍ଶକ ବନ୍ଧୁ, ସ୍ୱାଧୀନତା ଏକ ଉତ୍ସବ ନୁହଁ, ସ୍ୱାଧୀନତା ହେଉଛି ଏକ ଭାବନା। ଯଦି ଆମ ମନରେ ଠିକ୍ ଆମକୁ ଲାଗୁଛି କି ଆମେ ଏ ଦେଶରେ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବେ ବର୍ତ୍ତମାନ ସବୁ ଦୁର୍ଘଟଣା ଘଟଣା ପ୍ରତ୍ୟେକ ଦିନ ଘଟୁଛି, ତାହେଲେ ଆମେ ସ୍ୱାଧୀନ, ତାହେଲେ ତ ମୁଁ କହିବି ଏ ଦେଶର ନାଗରିକ ହିସାବରେ ଏ ସ୍ୱାଧୀନତାଠୁ ଆମେ ଅସ୍ୱାଧୀନ ରହିବା 100 ଗୁଣରେ ଭଲ। ନମସ୍କାର।